ମହେନ୍ଦ୍ରଗିରିରେ ପର୍ଯ୍ୟଟକ ନିଖୋଜ। ଆଉ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପର୍ଯ୍ୟଟକ ନିଖୋଜ ହୋଇଛନ୍ତି। ମହେନ୍ଦ୍ରଗିରିରେ ଯାଇଥିଲେ ବୁଲିବା ପାଇଁ ସେଠାରେ ଏବଂ ସେଠାରେ ପର୍ଯ୍ୟଟକ ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପୁଲିସ ଏବଂ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କଟକ ନିଆଳିରୁ ଆସିଥିଲେ 4 ପର୍ଯ୍ୟଟକ, ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ନିଖୋଜ ଯୁବକ ହେଉଛନ୍ତି କଟକ ଓଲଟପୁରର। କାଳବୈଶାଖୀର ପ୍ରଭାବରେ ପର୍ଯ୍ୟଟକ ନିଖୋଜ ହୋଇଥିବା ଯାହା ଜଣାପଡ଼ିଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ବନ ବିଭାଗ ଖୋଜୁଛି, ପୋଲିସ ମଧ୍ୟ ଖୋଜୁଛି ଏବଂ ଯେହେତୁ କାଳବୈଶାଖୀ ବର୍ଷା ହୋଇଥିଲା, ଫଳସ୍ୱରୂପ ହୁଏତ ସେମାନେ କେଉଁଠି ଫସିଥାଇପାରନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ବା ଖୋଜାଖୋଜି ଆରମ୍ଭ କରିଦେଇଛି ପୋଲିସ ଏବଂ ବନ ବିଭାଗ ମଧ୍ୟ ଏ ପ୍ରୟାସରେ ଆଗକୁ ବଢ଼ିଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରାକେଶ ରୋଶନ ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ରାକେଶ ରୋଶନ, ଏବେକାର ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ସେକେଣ୍ଡ ହାଫରେ ସେମାନେ ଯାଇଥିଲେ ବୁଲିବା ପାଇଁ। ଯୋଉ କଟକ ନିଆଳି ଓଲଟପୁର ଅଞ୍ଚଳରୁ ଆସିଥିଲେ 6 ଜଣ, ସେମାନଙ୍କ ଭିତରେ ଜଣେ ସାମ୍ବାଦିକ ବି ଥିବା ବର୍ତ୍ତମାନ ସୂଚନା ଆସୁଛି। 6 ଜଣଙ୍କ ଭିତରୁ 2 ଜଣ ରହିଯାଇଥିଲେ ପାହାଡ ତଳେ ବା ମହେନ୍ଦ୍ରଗିରି ତଳେ ରହିଥିଲେ, ସେମାନେ ଗୋଟେ ଭୋଜିକୁ ଯାଇଥିଲେ ଏବଂ ବାକି ଯୋଉ 4 ଜଣ ଥିଲେ ସେମାନେ ପାହାଡ ଉପରକୁ ବୁଲିବା ପାଇଁ ଯାଇଥିଲେ। ଯଦିଓ ଉପରବେଳା ବର୍ଷା ଆସିଥିଲା, କିନ୍ତୁ ଏମାନେ ତା ପୂର୍ବରୁ ପହଞ୍ଚି ସାରିଥିଲେ ପାହାଡ ଉପରେ ଏବଂ ଏମାନେ ଯାହା ଆମ ପାଖରେ ସୂଚନା ରହୁଛି ଯେ ଏମାନେ ବୁଲାବୁଲି କରୁଥିଲେ, ଅର୍ଜୁନ ମନ୍ଦିରରୁ ଭୀମ ଗୁମ୍ଫା ପାଖକୁ ଯାଉଥିଲେ ଏବଂ ସେଇ ସମୟରେ ହଠାତ୍ କାଳବୈଶାଖୀ ଜୋରରେ ଆସିଛି ଏବଂ ପବନ ବର୍ଷା ଯେତେବେଳେ ଆସିଛି ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଭୀମ ଗୁମ୍ଫା ଭିତରକୁ ଯାଇଥିଲେ। ଭୀମ ଗୁମ୍ଫା ଭିତରେ 3 ଜଣ ରହିଯାଇଥିଲେ, କିନ୍ତୁ ପଛକୁ ଯେତେବେଳେ ଦେଖିଛନ୍ତି ଆଉ ଜଣେ ମିଳିନଥିଲେ। ଯିଏ ଓଲଟପୁର ଅଞ୍ଚଳର ବିନୋଦ ବୋଲି ଯାହା ତାଙ୍କର ପରିଚୟ ଆସୁଛି, ସେ ବିନୋଦକୁ ଯେହେତୁ ପାଇନଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା କମିଥିଲା ସେମାନେ ବାହାରକୁ ଆସିକି ଖବର ଦେଇଛନ୍ତି ତାଙ୍କ ସମ୍ପର୍କୀୟ ଲୋକଙ୍କୁ ଏବଂ ସେମାନେ ତଳେ ଯେତେବେଳେ ବନ ବିଭାଗ ଏବଂ ପୁଲିସରେ ଖବର ଦିଆଯାଇଛି, ତାପରେ ସନ୍ଧ୍ୟା 6ଟା ପରଠୁ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି।
ବହୁତ ବହୁତ ଧନ୍ୟବାଦ। ରାକେଶ ରୋଶନ ମହାନ୍ତି ଯୋଡ଼ିଥିଲେ ଆମ ପ୍ରତିନିଧି, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।